ତାମିଲନାଡୁରେ ଚାଲିବ ବିଜୟ ରାଜ୍। ମ୍ୟାଜିକ ନମ୍ବର ପାଇବାରେ ସମର୍ଥ ହେଲେ ଟିଭିକେ ମୁଖ୍ୟ ବିଜୟ ଥାଲାପତି। 118 ଜଣ ବିଧାୟକଙ୍କ ସମର୍ଥନ ନେଇ ବିଜୟ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆସନ୍ତାକାଲି ସେ ଶପଥ ନେବେ। ପୂର୍ବରୁ ସମର୍ଥନ ନେଇ ଦୁଇଥର ରାଜ୍ୟପାଳଙ୍କୁ ଭେଟିଥିବା ବେଳେ ରାଜ୍ୟପାଳ ସମର୍ଥନ ସଂଖ୍ୟା ନେଇ ସନ୍ତୁଷ୍ଟ ନଥିଲେ। ତୃତୀୟ ଥର ସାକ୍ଷାତରେ ନମ୍ବରକୁ ନେଇ ବିଜୟଙ୍କ ଦମ୍ଭୋକ୍ତି ଯୋଗୁଁ ଆସନ୍ତାକାଲି ଶପଥ ଗ୍ରହଣ କରିବାକୁ ନିମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆସନ୍ତାକାଲି 11ଟାରେ ଶପଥ ଗ୍ରହଣ ଉତ୍ସବ ହେବ। ବିଜୟ ଥାଲାପତିଙ୍କ ପାର୍ଟି 108 ଆସନରେ ବିଜୟୀ ହୋଇଥିବା ବେଳେ ସେ ନିଜେ ଦୁଇଟି ଆସନରେ ନିର୍ବାଚନ ଲଢୁଥିଲେ। ତେଣୁ ଗୋଟିଏ ଆସନରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଏଭଳି ହେଲେ ଆଉ 11ଟି ଆସନରେ ତାଙ୍କୁ ସମର୍ଥନ ମିଳିଛି। କଂଗ୍ରେସର 5 ବିଧାୟକ, ସିପିଆଇର 2, ସିପିଆଇଏମ୍ର 2 ଏବଂ ଭିସିକେର 2 ବିଧାୟକ ବିଜୟଙ୍କୁ ସମର୍ଥନ ଜଣାଇଛନ୍ତି। ଏହାକୁ ମିଶାଇଲେ ମୋଟ 118 ମ୍ୟାଜିକ ନମ୍ବର ଛୁଉଁଛନ୍ତି ବିଜୟ ଥାଲାପତି। ତେବେ ସିପିଆଇ ଏବଂ ସିପିଆଇଏମ୍ ସରକାରଙ୍କୁ ବାହାରୁ ସମର୍ଥନ କରିବେ, ସରକାରରେ କୌଣସି ମନ୍ତ୍ରୀପଦ ଗ୍ରହଣ କରିବେ ନାହିଁ। କଂଗ୍ରେସ ଦୁଇଟି ମନ୍ତ୍ରୀପଦ ଗ୍ରହଣ କରିପାରେ। ଆସନ୍ତାକାଲି ବିଜୟଙ୍କ ଶପଥ ଉତ୍ସବରେ ରାହୁଲ ଗାନ୍ଧୀ ଯୋଗଦେବେ। ତେବେ ଆସନ୍ତାକାଲିଠୁ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ ଥାଲାପତି। ଆଜି ତୃତୀୟ ଥର ପାଇଁ ସେ ରାଜ୍ୟପାଳଙ୍କୁ ଭେଟି ଦମ୍ଭୋକ୍ତି ପ୍ରକାଶ କରିଥିଲେ ଯେ 118 ବା ଯେତିକି ମ୍ୟାଜିକ୍ ନମ୍ବର ରହିଛି ସେ ସମର୍ଥ ହୋଇଛନ୍ତି। ତ ଏହାପରେ ବର୍ତ୍ତମାନ ସମୟରେ ଆସନ୍ତାକାଲି ଯାହା ତାଙ୍କୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିଛନ୍ତି, ଦିନ 11ଟାରେ ଶପଥ ଗ୍ରହଣ ସମାରୋହ ହୋଇପାରେ। ତ ବିଜୟ ଥାଲାପତି ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇପାରନ୍ତି। ତ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ସେ ତାମିଲନାଡୁର ଶପଥ ନେବେ ବିଜୟ ଥାଲାପତି, ଯାହାକୁ କି ଅଭିନେତା ହିସାବରେ ଲୋକମାନେ ଯେତିକି ଲୋକପ୍ରିୟତା ଦେଇଥିଲେ, ରାଜନେତା ହିସାବରେ ବି ତାଙ୍କ ଲୋକପ୍ରିୟତା ସେତିକି ରହିଛି, ଯାହା ଚଳିତ ନିର୍ବାଚନରେ ପ୍ରମାଣିତ ହୋଇଛି। ତ ବିଜୟ ଥାଲାପତି ଯେମିତି ଅଭିନୟରେ ତାଙ୍କର ଜବରଦସ୍ତ ଏଣ୍ଟ୍ରି ଥିଲା ବା ଯେତେବେଳେ ସେ ସିନେମାରେ ଯେମିତି ଜବରଦସ୍ତ ଏଣ୍ଟ୍ରି କରନ୍ତି, ରାଜନୀତିରେ ମଧ୍ୟ ସେମିତି ଜବରଦସ୍ତ ଏଣ୍ଟ୍ରି କରିଛନ୍ତି। ତ ଆସନ୍ତାକାଲି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆସନ୍ତାକାଲି ବିଜୟ ଥାଲାପତି ଶପଥ ନେବେ। 118 ଜଣ ବିଧାୟକଙ୍କ ସମର୍ଥନ ନେଇ ବିଜୟ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତ ତାମିଲନାଡୁରେ ଚାଲିବ ବିଜୟ ରାଜ୍। ମ୍ୟାଜିକ୍ ନମ୍ବର ପାଇବାରେ ସମର୍ଥ ହୋଇଛନ୍ତି ଟିଭିକେ ମୁଖ୍ୟ ବିଜୟ ଥାଲାପତି। 118 ଜଣ ବିଧାୟକଙ୍କ ସମର୍ଥନ ଥିବା ନେଇ ସେ ରାଜ୍ୟପାଳଙ୍କୁ ଯାଇକି ଭେଟିଥିଲେ ଏବଂ ଜଣାଇଥିଲେ। ତେବେ ପୂର୍ବରୁ ସେ ସମର୍ଥନ ନେଇ ଦୁଇ ଦୁଇ ଥର ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ରାଜ୍ୟପାଳ ସମର୍ଥନ ସଂଖ୍ୟା ନେଇ ସନ୍ତୁଷ୍ଟ ନଥିଲେ। ତାମିଲନାଡୁରେ ଚାଲିବ ବିଜୟ ରାଜ୍। ମ୍ୟାଜିକ୍ ନମ୍ବର ପାଇବାରେ ସମର୍ଥ ହେଲେ ଟିଭିକେ ମୁଖ୍ୟ ବିଜୟ ଥାଲାପତି। 118 ଜଣ ବିଧାୟକଙ୍କ ସମର୍ଥନ ନେଇ ବିଜୟ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆସନ୍ତାକାଲି ସେ ଶପଥ ନେବେ। ପୂର୍ବରୁ ସମର୍ଥନ ନେଇ ଦୁଇଥର ରାଜ୍ୟପାଳଙ୍କୁ ଭେଟିଥିବା ବେଳେ ରାଜ୍ୟପାଳ ସମର୍ଥନ ସଂଖ୍ୟା ନେଇ ସନ୍ତୁଷ୍ଟ ନଥିଲେ। ତୃତୀୟ ଥର ସାକ୍ଷାତରେ ନମ୍ବରକୁ ନେଇ ବିଜୟଙ୍କ ଦମ୍ଭୋକ୍ତି ଯୋଗୁଁ ଆସନ୍ତାକାଲି ଶପଥ ଗ୍ରହଣ କରିବାକୁ ନିମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆସନ୍ତାକାଲି 11ଟାରେ ଶପଥ ଗ୍ରହଣ ଉତ୍ସବ ହେବ। ବିଜୟ ଥାଲାପତିଙ୍କ ପାର୍ଟି 108 ଆସନରେ ବିଜୟୀ ହୋଇଥିବା ବେଳେ ସେ ନିଜେ ଦୁଇଟି ଆସନରେ ନିର୍ବାଚନ ଲଢୁଥିଲେ। ତେଣୁ ଗୋଟିଏ ଆସନରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଏଭଳି ହେଲେ ଆଉ 11ଟି ଆସନରେ ତାଙ୍କୁ ସମର୍ଥନ ମିଳିଛି। କଂଗ୍ରେସର 5 ବିଧାୟକ, ସିପିଆଇର 2, ସିପିଆଇଏମ୍ର 2 ଏବଂ ଭିସିକେର 2 ବିଧାୟକ ବିଜୟଙ୍କୁ ସମର୍ଥନ ଜଣାଇଛନ୍ତି। ଏହାକୁ ମିଶାଇଲେ ମୋଟ 118 ମ୍ୟାଜିକ୍ ନମ୍ବର ଛୁଉଁଛନ୍ତି ବିଜୟ ଥାଲାପତି। ତେବେ ସିପିଆଇ ଏବଂ ସିପିଆଇଏମ୍ ସରକାରଙ୍କୁ ବାହାରୁ ସମର୍ଥନ କରିବେ, ସରକାରରେ କୌଣସି ମନ୍ତ୍ରୀପଦ ଗ୍ରହଣ କରିବେ ନାହିଁ। କଂଗ୍ରେସ ଦୁଇଟି ମନ୍ତ୍ରୀପଦ ଗ୍ରହଣ କରିପାରେ। ଆସନ୍ତାକାଲି ବିଜୟଙ୍କ ଶପଥ ଉତ୍ସବରେ ରାହୁଲ ଗାନ୍ଧୀ ଯୋଗଦେବେ। ତେବେ ଆସନ୍ତାକାଲିଠୁ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ ଥାଲାପତି। ଆଜି ତୃତୀୟ ଥର ପାଇଁ ସେ ରାଜ୍ୟପାଳଙ୍କୁ ଭେଟି ଦମ୍ଭୋକ୍ତି ପ୍ରକାଶ କରିଥିଲେ ଯେ 118 ବା ଯେତିକି ମ୍ୟାଜିକ୍ ନମ୍ବର ରହିଛି ସେ ସମର୍ଥ ହୋଇଛନ୍ତି। ତ ଏହାପରେ ବର୍ତ୍ତମାନ ସମୟରେ ଆସନ୍ତାକାଲି ଯାହା ତାଙ୍କୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିଛନ୍ତି, ଦିନ 11ଟାରେ ଶପଥ ଗ୍ରହଣ ସମାରୋହ ହୋଇପାରେ। ତ ବିଜୟ ଥାଲାପତି ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇପାରନ୍ତି। ତ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ସେ ତାମିଲନାଡୁର ଶପଥ ନେବେ ବିଜୟ ଥାଲାପତି, ଯାହାକୁ କି ଅଭିନେତା ହିସାବରେ ଲୋକମାନେ ଯେତିକି ଲୋକପ୍ରିୟତା ଦେଇଥିଲେ, ରାଜନେତା ହିସାବରେ ବି ତାଙ୍କ ଲୋକପ୍ରିୟତା ସେତିକି ରହିଛି, ଯାହା ଚଳିତ ନିର୍ବାଚନରେ ପ୍ରମାଣିତ ହୋଇଛି। ତ ବିଜୟ ଥାଲାପତି ଯେମିତି ଅଭିନୟରେ ତାଙ୍କର ଜବରଦସ୍ତ ଏଣ୍ଟ୍ରି ଥିଲା ବା ଯେତେବେଳେ ସେ ସିନେମାରେ ଯେମିତି ଜବରଦସ୍ତ ଏଣ୍ଟ୍ରି କରନ୍ତି, ରାଜନୀତିରେ ମଧ୍ୟ ସେମିତି ଜବରଦସ୍ତ ଏଣ୍ଟ୍ରି କରିଛନ୍ତି। ତ ଆସନ୍ତାକାଲି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆସନ୍ତାକାଲି ବିଜୟ ଥାଲାପତି ଶପଥ ନେବେ। 118 ଜଣ ବିଧାୟକଙ୍କ ସମର୍ଥନ ନେଇ ବିଜୟ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତ ତାମିଲନାଡୁରେ ଚାଲିବ ବିଜୟ ରାଜ୍। ମ୍ୟାଜିକ୍ ନମ୍ବର ପାଇବାରେ ସମର୍ଥ ହୋଇଛନ୍ତି ଟିଭିକେ ମୁଖ୍ୟ ବିଜୟ ଥାଲାପତି। 118 ଜଣ ବିଧାୟକଙ୍କ ସମର୍ଥନ ଥିବା ନେଇ ସେ ରାଜ୍ୟପାଳଙ୍କୁ ଯାଇକି ଭେଟିଥିଲେ ଏବଂ ଜଣାଇଥିଲେ। ତେବେ ପୂର୍ବରୁ ସେ ସମର୍ଥନ ନେଇ ଦୁଇ ଦୁଇ ଥର ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ରାଜ୍ୟପାଳ ସମର୍ଥନ ସଂଖ୍ୟା ନେଇ ସନ୍ତୁଷ୍ଟ ନଥିଲେ।